ଜୟ ମହାକାଲ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏବେ ଯେଉଁ 17 ଜୁନରୁ ଶନିଙ୍କର ବକ୍ରି ଗୋଚର ହେଉଛି, ତ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ପ୍ରଭାବ ରହିବ, କ'ଣ ତାଙ୍କର ଜୀବନରେ ଆର୍ଥିକ, ପାରିବାରିକ, ସାମାଜିକ ଏସବୁ ଜୀବନରେ କ'ଣ କ'ଣ ଶନି ମହାରାଜଙ୍କର ପ୍ରଭାବ ରହିବ, ନିଶ୍ଚିତ ଭାବରେ ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଶନି ମହାରାଜ ହେଉଛନ୍ତି ଧର୍ମ ଏବଂ ନ୍ୟାୟର ଦେବତା। ବ୍ୟକ୍ତିବିଶେଷଙ୍କ ଜୀବନରେ ଆୟୁ ଏବଂ କର୍ମର କାରକ ଅଟନ୍ତି। ତ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା ପାଇଁ ଯିବା, ଏ ଯେଉଁ ଶନି ମହାରାଜ ବକ୍ରି ହେଉଛନ୍ତି, ବକ୍ରି କ'ଣ ସର୍ବପ୍ରଥମେ ଯଦି ଆମେ ବୁଝିବା ପାଇଁ ଯିବା, ଯେଉଁ ଗ୍ରହ ନିଜ ଗତିଠାରୁ ସାମାନ୍ୟ ଗତିରେ ଚାଲନ୍ତି ତାଙ୍କୁ ମାର୍ଗୀ ବୋଲି କୁହାଯାଏ ଏବଂ ଯଦି ଗ୍ରହଙ୍କର ସାମାନ୍ୟ ଗତିଠାରୁ ତୀବ୍ର ଗତିରେ ଗୋଚର କରନ୍ତି ତାକୁ ଅତିଚାରୀ ବୋଲି କୁହାଯାଏ ଏବଂ ଯେଉଁ ଗ୍ରହ ସାମାନ୍ୟ ଗତିଠାରୁ ଧୀରେ ଚାଲନ୍ତି, ଧୀରେ ଗୋଚର କରନ୍ତି, ତାଙ୍କୁ ବକ୍ରି ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି, ସୂର୍ଯ୍ୟଙ୍କ ଠାରୁ ଯେଉଁ ଗ୍ରହର ଦୂରତା ବଢ଼ିଯାଏ ଏବଂ ପୃଥିବୀ ପୃଷ୍ଠରେ ପଛପଟକୁ ଦେଖାଯାଇଥାଏ ତାକୁ ସାମାନ୍ୟତଃ ଭାବରେ ବକ୍ରି ବୋଲି କୁହାଯାଏ। ତ ଏଇ ବକ୍ରି ଶନି ମହାରାଜଙ୍କର କ'ଣ ପ୍ରଭାବ ରହିବ ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ? ସର୍ବପ୍ରଥମେ ନିହାତି ଭାବରେ କେଉଁଠି ନା କେଉଁଠି ଆପଣଙ୍କର ବାଣିଜ୍ୟ କ୍ଷେତ୍ରକୁ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଦେଖିବେ, ଯେଉଁ ଆର୍ଥିକ ମାନ୍ଦାବସ୍ଥା ଲାଗିକି ଥିଲା, ଆପଣଙ୍କର ବହୁତ ପଇସା ଲଗେଇ ଚାଲିଥିଲେ ବାଣିଜ୍ୟ ବ୍ୟବସାୟରେ, କୌଣସି ପ୍ରକାର ଲାଭ ହେଉନଥିଲା, ବହୁତ କଷ୍ଟ ପାଉଥିଲେ, ବ୍ୟବସାୟିକ କ୍ଷତି ସହୁଥିଲେ, ଦେଖିବେ ଏଇ 17 ଜୁନ୍ ପରଠୁ ନିଶ୍ଚିତ ଭାବରେ ଆପଣଙ୍କର ସେଇ ଶୁଭାଶୁଭ ସମୟ ପଳାଇ ଆସିବ, ବାଣିଜ୍ୟ ନିଶ୍ଚିତ ଭାବରେ ଲାଭ କରିବେ। କାହିଁକି ନା 17 ଜୁନ୍ 10ଟା 52 ରାତ୍ରିରୁ ଆରମ୍ଭ କରି 4 ନଭେମ୍ବର 2023 ଦିନ 12ଟା 32 ପର୍ଯ୍ୟନ୍ତ ଶନି ମହାରାଜଙ୍କର ବକ୍ରି ଗୋଚର ହେଇଛି। ଏଇ 140 ଦିନ ଭିତରେ ଦେଖିବେ ଆପଣ ସମସ୍ତ ସମସ୍ୟାର ସମାଧାନ ନିଶ୍ଚିତ ରୂପରେ ପରିବର୍ତ୍ତନ ହେଇଯିବ। ଦେଖିବେ, ଯଦି ଆପଣଙ୍କ କିଛି ମାସ ତଳେ, କିଛି ଦିନ ତଳେ ଆପଣଙ୍କ ଜୀବନସାଥୀଙ୍କ ସହିତ ଦୂରତା ଲାଗିକି ଥିଲା, ଯଦି କିଛି ସେପାରେସନ୍ ଥିଲା, ଆପଣ ଡିଷ୍ଟାନ୍ସ ରିଲେସନସିପ୍ରେ ରହୁଥିଲେ, ଦେଖିବେ ଏଇ 140 ଦିନ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ସେ ସ୍ଥାୟୀ ସମାଧାନ ହେବ। ଜୀବନସାଥୀଙ୍କ ସହିତ ନିଶ୍ଚିତ ଭାବରେ ଯେଉଁ ମତଭେଦ ମନମାଳିନ୍ୟ ଥିଲା ତାହା ନିଶ୍ଚିତ ଭାବରେ ସମାଧାନ ହେବ। ବିଶେଷ କରି ଯଦି ଆପଣ କୌଣସି ଜାଗାରେ ଚାକିରି କରୁଛନ୍ତି, ଅଫିସିଆଲି ପଦପଦବୀର ଉନ୍ନତି ହେବ ଏବଂ ଆପଣଙ୍କ ସିନିୟର ବସ୍ଙ୍କ ସହିତ ସପୋର୍ଟ ମିଳିବା ସହିତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ ସମ୍ମାନ ପ୍ରାପ୍ତି କରିବେ। ତ ମୁଖ୍ୟତଃ ଭାବରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚତୁର୍ଥ ଭାବକୁ ଯେଉଁ ଦୃଷ୍ଟି ପଡ଼ୁଛି ଶନିଦେବ ମହାରାଜଙ୍କର ଏବଂ ଆପଣଙ୍କର ସପ୍ତମ ଭାବକୁ ମଧ୍ୟ ଦୃଷ୍ଟି ରହୁଛି, ତେଣୁ ପାରିବାରିକ ସମସ୍ୟା ସହିତ କେଉଁଠି ନା କେଉଁଠି ଆପଣଙ୍କର ଭୂମି, ଜମି, ବାହନ ଏସବୁ ପ୍ରାପ୍ତ କରିବାର ସୁଯୋଗ ରହୁଛି। ନିଶ୍ଚିତ ଭାବରେ ପିତାଙ୍କ ଠାରୁ ସମ୍ପତ୍ତି ପ୍ରାପ୍ତ କରିବେ। କୌଣସି ପୈତୃକ ସମ୍ପତ୍ତି ଯଦି ବହୁତ ଦୀର୍ଘ ଦିନ ଧରି ଆପଣଙ୍କର କୋର୍ଟ କଚେରୀ ମାଲିମକଦ୍ଦମା ଏସବୁ ଲାଗିକି ଥିଲା, ନିଶ୍ଚିତ ଭାବରେ ଆଇନ କ୍ଷେତ୍ରରେ, ମାଲିମକଦ୍ଦମା କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ତ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଭଲ ସମୟ ଆସୁଛି। ତତ୍ସହିତ ସମସ୍ତ ଜୀବନରେ ସମସ୍ତ ପ୍ରକାର ଆର୍ଥିକ, ମାନସିକ, ସାମାଜିକ ସଫଳତା ନିଶ୍ଚିତ ରୂପରେ ପ୍ରାପ୍ତ କରିବେ। ଯଦି ଛୋଟ ମୋଟ ସମସ୍ୟା ଲାଗିକି ରହୁଛି, କ'ଣ କରିବେ? ନିଶ୍ଚିତ ଭାବରେ ଆପଣ ଶନିବାର ଦିନ ଆମିଷ ଭକ୍ଷଣ ନ କଲେ ଖୁବ୍ ଭଲ। ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଏଇ ଯେଉଁ ଶୁଭ ସମୟ ଆସୁଛି ଆହା ଆହୁରି ମଧ୍ୟ ଶୁଭତର ହୋଇଉଠିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।